ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବିଭିନ୍ନ ସ୍ଥାନରେ ଟୁସୁ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହ ଟୁସୁ ମେଳାର ଆୟୋଜନ କରାଯାଇଥାଏ। ମକର ସଂକ୍ରାନ୍ତି ପାଇଁ କେଶରୀ କୁଣ୍ଡରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏନେଇ କେଶରୀ କୁଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ମକର ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ମୟୂରଭଞ୍ଜ। ବିଭିନ୍ନ ବୈତରଣୀ ନଦୀ କୂଳରେ ଆଜି ଲୋକମାନେ ବୁଡ଼ ପକାଉଥିବା ବେଳେ ମନସ୍କାମନା ପୂର୍ଣ୍ଣ ପାଇଁ ଶିବ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଜି ଅଛୁ ଆମେ କେଶରୀକୁଣ୍ଡ, ଯେଉଁଟାକି ବୈତରଣୀ ନଦୀ କୂଳରେ ଅଛୁ। ଏଠି ଲକ୍ଷାଧିକ ଲୋକ ବୁଡ଼ ପକାଉଛନ୍ତି। କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଏନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ପ୍ରତିକ୍ରିୟା ନେବା ଯେ ଆଜି କେଶରୀକୁଣ୍ଡରେ ଆପଣ ବୁଡ଼ ପକାଉଛନ୍ତି, କ'ଣ ରହିଛି ବିଶ୍ୱାସ ରହିଛି?
ଆଜି ହେଉଛି ଗୋଟେ ପବିତ୍ର ଦିନ। ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଶ୍ରଦ୍ଧାଳୁ ମୟୂରଭଞ୍ଜ ଏବଂ କେଉଁଝରରୁ ଏଠାରେ ବୁଡ଼ ପକାଇବା ପାଇଁ ଏତେ ଏକତ୍ରିତ ହୋଇଛନ୍ତି।
ପୁରାଣ ବର୍ଣ୍ଣିତ ରାମାୟଣ ସମୟରୁ ଯାହା ଏଠି ବର୍ତ୍ତମାନ ଲୋକକଥା ଶୁଣାଯାଉଛି ଯେ ଅଜ୍ଞାତବାସ ସମୟରେ, ଯେତେବେଳେ ମହାଭାରତ ସମୟରେ ଏଠି ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ଏଠି କରିଥିଲେ ଏଇ ଅଞ୍ଚଳରେ ଏବଂ ସେମାନେ ଏଇଠି ସ୍ନାନ କାର୍ଯ୍ୟ ସମାପନ କରୁଥିଲେ। ତ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଅଛି ଯେ ଏଇ ପୁଣ୍ୟତୟା ବୈତରଣୀରେ ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ସମସ୍ତ ପାପ କ୍ଷୟ ହୁଏ। ସବୁ ଗଙ୍ଗାରେ ଯେମିତି ସବୁ ପାପ ଧୋଇଯାଏ, ଠିକ୍ ସେମିତି ପୁଣ୍ୟତୟା ବୈତରଣୀ ସମସ୍ତ ପାପ ଶରୀର ଧୋଇ ନେଇଯାଏ। ଏହା ଲୋକ ମୁଖରେ ଆଜି ପର୍ଯ୍ୟନ୍ତ ଶୁଣାଯାଉଛି। ତେଣୁ ଆଜି ଦିନରେ ଏଠି ପ୍ରବଳ ଜନସମାଗମ ହୁଏ, ସମସ୍ତେ ଏଠି ବୁଡ଼ ପକାନ୍ତି, ସ୍ନାନ କରନ୍ତି।
ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ କି ଇଏ ପାଇଁ ହେଉ ଆସୁଛନ୍ତି, ସେମାନେ ବର୍ତ୍ତମାନ ବୁଡ଼ ପକାଉଛନ୍ତି। ଆପଣ ଦେଖିପାରୁଥିବେ ସେଇଭଳିଆ ହଜାର୍ଡିୟସ୍ ସିଚୁଏସନ୍କୁ ଯେମିତିକି କୌଣସି ପ୍ରକାର ଡ୍ରାଉନିଂ କେସ୍ ନ ହେଉ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ we are fire service personnel ଏଠି ଡିପ୍ଲଏଡ଼୍ ଅଛୁ ଲୋକାଲ୍ ଆଡ଼ମିନିଷ୍ଟ୍ରେସନଙ୍କ ଅଥରାଇଜ୍ଡ ଅନୁସାରେ। ଆମେ ଦେଖୁଛୁ ବର୍ତ୍ତମାନ ଯେମିତି ସେମାନେ ଆସୁଛନ୍ତି, ଯେମିତି ଖୁସିରେ ଆସୁଛନ୍ତି, ଉପଭୋଗ କରିବା ପାଇଁ ଆସୁଛନ୍ତି, ଯେମିତି କୌଣସି ପ୍ରକାର ବିପଦ କି ଦୁଃଖ ବିପଦ ନ ଆସୁ, ସେମିତି ଖୁସିରେ ଆସୁଛନ୍ତି, ସେମିତି ଖୁସିରେ ଫେରନ୍ତୁ, ତାକୁ ଆମେ ଧ୍ୟାନ ଦେଇ।
ଲକ୍ଷାଧିକ ଲୋକ ଏଠି ବୁଡ଼ ପକାଉଛନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ। ଶିବ ମନ୍ଦିରରେ ଭିଡ଼ ଲାଗିଛି। କେଶରୀକୁଣ୍ଡରୁ ସରୋଜ ବେହେରା, କଳିଙ୍ଗ ଟିଭି।